ଏନଭି ଫିଟନେସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶିଖିବା ଶବାସନ କିପରି କରାଯାଏ।
ଶବାସନ ଶିଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଆମର ୟା ପୂର୍ବରୁ ଆସିଥିବା ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ। ସେଇ ସବୁର ଲିଙ୍କ ଆପଣଙ୍କୁ ତଳେ ଡେସ୍କ୍ରିପସନରେ ମିଳିଯିବ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ପସନ୍ଦ ଆସିଲେ ଲାଇକ୍ କରିବା ଜମା ବି ଭୁଲିବେ ନାହିଁ। ତା ସହିତ କମେଣ୍ଟ କରନ୍ତୁ କି ଆପଣ କେଉଁ କେଉଁ ଯୋଗ କରନ୍ତି ଏବଂ ତାର ଉପକାରିତା ଆପଣମାନଙ୍କୁ କେମିତି ମିଳିଥାଏ। ତା ସହିତ ଆପଣମାନଙ୍କର ଓପିନିଅନ୍ ଆମ ସହିତ ସେୟାର କରନ୍ତୁ, ଯୋଗ ଉପରେ କ'ଣ ରହିଛି ସେସବୁ କଥା ନେଇକି। ଏବଂ ଶେଷରେ ମୁଁ କହିବି ଆପଣମାନଙ୍କୁ ସେୟାର କରନ୍ତୁ ଏ ଭିଡ଼ିଓ। ତ ଯୋଗକୁ ନେଇକି ଆପଣମାନଙ୍କର ଏକ୍ସପିରିଏନ୍ସ କ'ଣ ରହିଛି, ସେଇଟା ମଧ୍ୟ ଆପଣମାନେ ଆମ ସହିତ ସେୟାର କରିପାରିବେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିକି। ମୁଁ ଆଶା କରୁଛି ଏ ଭିଡ଼ିଓକୁ ଆପଣ ନିଜ ପରିବାର ବର୍ଗ ଏବଂ ବନ୍ଧୁମାନଙ୍କ ସହିତ ବହୁଳ ଭାବରେ ସେୟାର କରିବେ। ଏବଂ ଏ ଭିଡ଼ିଓ ଦେଖିଲା ପରେ ଯଦି ଆପଣମାନେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ମଧ୍ୟ ତା ସହିତ କ୍ଲିକ୍ କରିନିଅନ୍ତୁ ଜଲ୍ଦି ହିଁ, ତାକି ଯାହା ବି ଭିଡ଼ିଓ ଆସିବ ଯୋଗ, ବ୍ୟାୟାମ ଏବଂ ଆପଣଙ୍କ ଶରୀରର ସୁସ୍ଥତା ପାଇଁ, ସେଇ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଫଟାକ ସେ ମିଳିଯିବ ଏଇ ଚ୍ୟାନେଲ ଥ୍ରୁରେ।
ତ ଚାଲନ୍ତୁ ଜାଣିବା କିପରି ଆମେ ଶବାସନ କରିବା। ଶବାସନ କରିବା ପାଇଁ ହେଲେ ପ୍ରଥମେ ଆପଣ ସିଧା ହୋଇକି ବସିବେ। ତାପରେ ଆରାମସେ ଆପଣ ଗୋଡ଼ ଦୁଇଟା ଆଗକୁ ଆଣିବେ ଏବଂ ନିଜ ଶରୀରକୁ ପୁରା ଆରାମସେ ପଛକୁ ନେବେ। ପାଦ ଦୁଇଟାକୁ ନିଜ କାନ୍ଧ ସମାନରେ ଖୋଲିବେ ଏବଂ ହାତ ଦୁଇଟାକୁ ଆକାଶ ମୁହଁ କଲା ପରିକି ଉପରକୁ ରଖିବେ ଏବଂ ବେକକୁ ଗୋଟେ ଆଡ଼କୁ ମୁହାଁଇକିରି ଆପଣଙ୍କୁ ଯେଉଁ ସାଇଡ଼କୁ ସୁବିଧା ସେଇ ସାଇଡ଼କୁ ରଖିକି ଆଖି ବନ୍ଦ କରିକି 5 ମିନିଟ୍ ରହିବେ। 5 ମିନିଟ୍ ଶବାସନ କଲା ପରେ ଆପଣ ନିଜ ବାମ ପଟକୁ ଆରାମସେ ଲେଉଟିକିରି ଉଠିବେ।
ଶବାସନ କରିବା ଦ୍ୱାରା ଆପଣମାନଙ୍କର ଶରୀରକୁ ଆରାମ ମିଳିଥାଏ। ତେଣୁ ଏଇ ଆସନକୁ ଆପଣ ପ୍ରତିଦିନ ନିଜ ଯୋଗର ଯେଉଁ ଲିଷ୍ଟ ରହିଛି ସେଥିରେ ସାମିଲ କରିନିଅନ୍ତୁ, ତାକି ସବୁ ଆସନ କରିସାରିଲା ପରେ ନିଜର ଶରୀରକୁ ରିଲାକ୍ସ କରିବା ପାଇଁ ଆପଣ ଶେଷରେ ଶବାସନ କରିପାରିବେ।
ଏବଂ ଯଦି ଆପଣ ସବୁ ଆସନ କଲା ପରେ 2 ମିନିଟ୍ ଲେଖାଏଁ ସବୁବେଳେ ଶବାସନ କରୁଛନ୍ତି, ତାହେଲେ ଆପଣଙ୍କ ଶରୀର ପୁରା ରିଲାକ୍ସ ହୋଇଥାଏ ଏବଂ ଆପଣ ନେକ୍ସଟ ଆସନ କରିବାକୁ ପ୍ରସ୍ତୁତ ମଧ୍ୟ ରହିଥାନ୍ତି। ତ ଆଜି ଆପଣ ଶିଖିଲେ କି ଶବାସନ କିପରି କରାଯାଏ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହବ। ରହୁଛୁ, ନମସ୍କାର।